ଖାଦ୍ୟ ନଷ୍ଟ ବର୍ତ୍ତମାନ ସମୟର ଗୋଟିଏ ବଡ଼ ସମସ୍ୟା। ଏହା ଏହି ସମୟରେ ହେଉଛି ଯେତେବେଳେ ବିଶ୍ୱର 23 କୋଟି ଲୋକ ଭୋକ ଉପାସରେ ଦିନ କାଟୁଛନ୍ତି। ଭାବନ୍ତୁ, ଯଦି ଖାଦ୍ୟ ଅପଚୟକୁ ରୋକି ଦିଆଯାଏ, ତେବେ ଭୋକରେ ରହୁଥିବା କେତେ ଲୋକଙ୍କୁ ଆମେ ପେଟପୂରା ଖାଇବା ଯୋଗାଇ ଦେଇପାରିବା। ତେବେ ଚିନ୍ତାର କାରଣ ଏହା ଯେ ଖାଦ୍ୟ ନଷ୍ଟ ମାମଲାରେ ବିଶ୍ୱରେ ଚୀନ ପରେ ଭାରତ ଦ୍ୱିତୀୟ ଦେଶ। ସଂଯୁକ୍ତ ରାଷ୍ଟ୍ର ପର୍ଯ୍ୟାବରଣ କାର୍ଯ୍ୟକ୍ରମ ୟୁଏନ୍ଇପିର ରିପୋର୍ଟ ଅନୁସାରେ ଭାରତରେ ଗୋଟିଏ ବର୍ଷରେ ପାଖାପାଖି 6.87 କୋଟି ଟନ୍ ଖାଦ୍ୟ ନଷ୍ଟ ହୋଇଥାଏ। ଯଦି ଏହି ଖାଦ୍ୟକୁ ଆମେ ସଠିକ୍ ସ୍ଥାନରେ ପହଞ୍ଚାଇ ପାରିବା, ତେବେ ଆମ ଦେଶ ଗୋଟିଏ ସମୟରେ ତିନିଟା ଫାଇଦା ପାଇପାରିବ। ସାରା ବିଶ୍ୱରେ କମିପାରିବ ଅନାହାର ମୃତ୍ୟୁ। ଭାରତ ସମେତ ଅନେକ ବିକାଶଶୀଳ ଦେଶ ତଥା ବିକଶିତ ଦେଶରେ ଖାଦ୍ୟ ନଷ୍ଟ ଗୋଟିଏ ବଡ଼ ସମସ୍ୟା। ସାରା ବିଶ୍ୱରେ 83 କୋଟି ଲୋକ ପ୍ରତ୍ୟେକ ଦିନ ଭୋକ ଉପାସରେ ରହୁଛନ୍ତି। ଏଭଳି ସ୍ଥିତିରେ ଏହା ବଡ଼ ସମସ୍ୟା ଭାବେ ଉଭା ହୋଇଛି। କେବଳ ଭାରତରେ ପ୍ରତ୍ୟେକ ଦିନ 19 କୋଟି ଲୋକ ଭୋକ ଉପାସରେ ଦିନ ବିତାଉଛନ୍ତି। ଗୋଟିଏ ତଥ୍ୟରୁ ଜଣାପଡ଼ିଛି ଯେ ଖାଦ୍ୟ ଉତ୍ପାଦନର 40% ଅଂଶ ନଷ୍ଟ ହୋଇଥାଏ, ଅର୍ଥାତ୍ 92,000 କୋଟିର ଖାଦ୍ୟ ନଷ୍ଟ ହୋଇଥାଏ। ଯଦି ଏହା ଉପରେ ଲଗାମ ଲଗାଇ ଦିଆଯାଏ ଏବଂ ଲୋକ ଖାଦ୍ୟ ନଷ୍ଟ ନ କରିବାର ସଂକଳ୍ପ ନ ନେବେ, ତେବେ ସାରା ବିଶ୍ୱରେ ଅନାହାର ମୃତ୍ୟୁ ମାମଲା କମି ଆସିପାରିବ। ଏହା ହେଉଛି ପ୍ରଥମ ସଫଳତା। ଖାଦ୍ୟବସ୍ତୁର ମୂଲ୍ୟରେ ଆସିବ ସ୍ଥିରତା। ସମୟ ସହ ଦିନକୁ ଦିନ ମହଙ୍ଗା ମାଡ଼ ବଢ଼ିବାରେ ଲାଗିଛି। ପରିବା ଦରଠୁ ନେଇ ଚାଉଳର ଦର ସବୁର ଦାମ ବଢ଼ିବାରେ ଲାଗିଛି। କିନ୍ତୁ ଆପଣମାନେ କେବେ ଏହା ବାବଦରେ ଭାବିଛନ୍ତି କି? ୟୁଏନ୍ଇପିର ତଥ୍ୟ ଅନୁସାରେ ବିଶ୍ୱରେ ଭାରତ ଖାଦ୍ୟ ନଷ୍ଟ ମାମଲାରେ ଦ୍ୱିତୀୟ ସ୍ଥାନରେ ରହିଛି। ଯଦି ଏହାର ନଷ୍ଟକୁ ରୋକି ଦିଆଯାଏ, ତେବେ ଅନାହାର ମୃତ୍ୟୁକୁ ରୋକି ଦିଆଯାଇପାରିବ। କେବଳ ଏତିକି ନୁହେଁ, ଖାଦ୍ୟ ପଦାର୍ଥର ଦରଦାମରେ ମଧ୍ୟ ଲଗାମ ଆସିବ। ଜଳବାୟୁ ପରିବର୍ତ୍ତନରେ ମଧ୍ୟ ଲଗାମ ଲାଗିବ। ସଂଯୁକ୍ତ ରାଷ୍ଟ୍ର ପର୍ଯ୍ୟାବରଣ କାର୍ଯ୍ୟକ୍ରମର ରିପୋର୍ଟ ଅନୁସାରେ ଖାଦ୍ୟ ନଷ୍ଟରେ ସବୁଠୁ ଆଗରେ ରହିଛି ଚୀନ। ଏଠି ପ୍ରତିବର୍ଷ 9.6 କୋଟି ଟନ୍ ଖାଦ୍ୟ ନଷ୍ଟ ହୋଇଥାଏ। ଭାରତରେ ପ୍ରତିବର୍ଷ 6.8 କୋଟି ଟନ୍ ଖାଦ୍ୟ ନଷ୍ଟ ହେଉଛି। ଆମେରିକାରେ ପ୍ରତିବର୍ଷ 1.93 କୋଟି ଟନ୍ ଖାଦ୍ୟ ନଷ୍ଟ ହେଉଛି। ଯଦି ଆମେ ଖାଦ୍ୟ ନଷ୍ଟକୁ ରୋକିବା, ତେବେ ଗଛର ସ୍ଥାୟିତ୍ୱ ଆସିବ। କୃଷି ଭୂମିଗୁଡ଼ିକ ଚାଷ ପାଇଁ କମ୍ ଉପଯୋଗ ହେବ। ଜଳବାୟୁ ପରିବର୍ତ୍ତନ ପାଇଁ ସବୁଠୁ ବଡ଼ କାରଣ ହେଉଛି ସବୁଜ ଗ୍ୟାସ୍। ଖାଦ୍ୟ ଉତ୍ପାଦନ ପାଇଁ ଚାଷ, ଫସଲ କାଟିବା, ଭଣ୍ଡାରରେ ରଖିବା, ପରିବହନ ଆଦିରେ ଉତ୍ପାଦନ ପ୍ରକ୍ରିୟା ହୋଇଥାଏ। ଯେତେବେଳେ ଯାଏ ଖାଦ୍ୟ ନଷ୍ଟକୁ ଆମେ ରୋକିବା ନାହିଁ, ସେତେବେଳେ ଯାଏ ଉତ୍ପାଦନ ପ୍ରଣାଳୀରେ ପରିବର୍ତ୍ତନ ହେବନି। ଯଦି ଏହା ହେବନି, ତେବେ ଜଳବାୟୁ ପରିବର୍ତ୍ତନ ହୋଇ ଚାଲିଥିବ, ଯାହା ଆଗାମୀ ଦିନରେ ଆହୁରି ଭୟଙ୍କର ସ୍ଥିତି ସୃଷ୍ଟି କରିବ।